ଶିକାର କରିବାକୁ ଆସି ଶେଷରେ ଶିକାର ହୋଇଗଲା ନରହନ୍ତା କୁମ୍ଭୀର। କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ବିରୂପା ନଦୀରେ ଦୀର୍ଘ 4 ବର୍ଷ ଧରି ଆତଙ୍କ ମଚାଇଥିବା କୁମ୍ଭୀରକୁ ମଙ୍ଗଳବାର ଦିନ ଘୁଷୁରୀ ଜଗୁଆଳି ବିଭୂତି ଘଡ଼ାଇ କାବୁ କରିବାକୁ ସକ୍ଷମ ହୋଇଛନ୍ତି। ଖବର ପାଇ ଜଙ୍ଗଲ ବିଭାଗ କୁମ୍ଭୀରଟିକୁ ଉଦ୍ଧାର କରି ଅନ୍ୟତ୍ର ଛାଡ଼ିଦେଇଛି। ପ୍ରତିଦିନ ମଣିଷ ଓ ଗୃହପାଳିତ ପଶୁ ଶିକାର କରୁଥିବା କୁମ୍ଭୀର ଶେଷରେ ନିଜେ ଶିକାର ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ବିରୂପା ନଦୀ ପଠାରେ ଥିବା ଘୁଷୁରୀ ଖୁଆଡ଼ରୁ ରବିବାର ରାତିରେ ନରହନ୍ତା କୁମ୍ଭୀରଟିଏ ଏକ ଘୁଷୁରୀକୁ ଟାଣି ନେଇଥିଲା। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ବିଭୂତି ଶେଷରେ ଘୁଷୁରୀର ମୃତଦେହ ଠାବ କରିଥିଲେ। ତେବେ କୁମ୍ଭୀରକୁ କାବୁ କରିବା ପାଇଁ ବିଭୂତି ଏକ ଯୋଜନା ପ୍ରସ୍ତୁତ କରିଥିଲେ। ମୃତ ଘୁଷୁରୀକୁ ଆଣି ଏକ ଖାଲ ଭିତରେ ବାଉଁଶ ପୋତି ଶକ୍ତ ଭାବରେ ବାନ୍ଧି ଦେଇ କିଛି ଦୂରରେ ଲୁଚି ରହିଥିଲେ। ଅପେକ୍ଷାର ଅନ୍ତ ଘଟାଇ ଶେଷରେ କୁମ୍ଭୀର ଘୁଷୁରୀଟିକୁ ନେବା ପାଇଁ ସେହି ଖାଲ ଭିତରେ ପଶି ଯାଇଥିଲା। କୁମ୍ଭୀର ଖାଲ ଭିତରକୁ ପଶିବା ପରେ ବିଭୂତି ମାଟି ପକାଇ କୁମ୍ଭୀରର ଫେରିବା ବାଟ ବନ୍ଦ କରିଦେଇଥିଲେ। ଫଳରେ କୁମ୍ଭୀରଟି ଆଉ ନଦୀକୁ ଯାଇପାରିନଥିଲା। ଏହି କୁମ୍ଭୀର ଆତଙ୍କ ଯୋଗୁଁ କିଛି ବର୍ଷ ଧରି ନଦୀ ପଠାରେ ଚାଷବାସ ମଧ୍ୟ ବନ୍ଦ ହୋଇଯାଇଥିଲା। ଲୋକେ ନଦୀକୁ ଗାଧେଇ ଯିବା ପାଇଁ ମଧ୍ୟ ଡରୁଥିଲେ। ଏବେ ସେ ଭୟ ଦୂର ହୋଇଥିବା ଲୋକେ କହିଛନ୍ତି।
କୁମ୍ଭୀର ରାତି 7ଟା ଖଣ୍ଡ ହେବ, ଘୁଷୁରୀ ଭାରି ଜୋରେ ଆବାଦ କଲା। ମୁଁ ଭାବିଲି ଏଠି ବଣୁଆ ବାରା ରହୁଛନ୍ତି, ବାରା ଆସିକି ମାରୁଛି ବୋଲି, କିନ୍ତୁ ଉପରଟାରୁ ଘୁଷୁରୀଟାକୁ ଟାଣି ନେଇ ପଳେଇ ଯାଇଛି। କିନ୍ତୁ ସକାଳେ ମୋର ଜଣେ ଭାଇ ଝାଡ଼ା ଆସିଥିଲେ, ଘୁଷୁରୀ ପୁଣ୍ଟି ପଡ଼ିଛି, ତାକୁ ଦେଖିଲେ। ଦେଖିଲା ପରେ ଯେହେତୁ କହିଲେ ଘୁଷୁରୀଟାକୁ ବୋଧେ କୁମ୍ଭୀର ଖାଇଯାଇଛି। ସେଇଠୁ ପାଣି ଭିତରେ ବାଡ଼ିକି ଦେଖିଲୁ ଯେ କୁମ୍ଭୀର ବାହାରିକି ସେଠୁ ନଈକି ଗଲା। ସେଇଠୁ କିଛି ସମୟ ପରେ ଘୁଷୁରୀଟା ଭାସିଲା। ଭାସିଲା ପରେ ମୁଁ ତାକୁ ଟାଣିକି ଆଣିକି ମୁଁ କହିଲି ସେ କୁମ୍ଭୀରକୁ ଧରିବା। ଏ ଭାଇ ହରିଆ ମନା କଲେ ସେ ଫାଶରେ ପଡ଼ିବନି। ତାପରେ ଯେହେତୁ ଗୋଟେ ବାଉଁଶ ଖୋବା ପୋତିକି ତା ଦେହରେ ଗୋଟେ ରସି ଲଗେଇ ସେ ଘୁଷୁରୀଟାକୁ ବାନ୍ଧିଦେଲି। ବାନ୍ଧିଦେଲା ପରେ ଆଉ ଗୋଟେ ବି ଫାଶ କଲି, ବାଇଚାନ୍ସ କାଳେ ପଡ଼ିବ, କିନ୍ତୁ ତା ଭିତରେ ପଡ଼ିଲାନି, କିନ୍ତୁ ତା ଭିତରେ ପଶିକି ରହିଥିଲା। 3ଟା 4ଟା ବେଳେ ମୁଁ ଆସିକି ଦେଖିଲି, ଯେହେତୁ ଗୋଟେ ଶିଆଳ ଆଉ ଗୋଟେ କୁକୁରକୁ ପୁରା ଜଗିକି ଘେରାଉ କରି ରଖିଥିଲା, ତାକୁ ବି ମଧ୍ୟ ମାରିଥାନ୍ତା। ମୋତେ ଦେଖିକି କୁମ୍ଭୀରଟା ପାଣିକି ପଳେଇଲା, ଶିଆଳ କୁକୁର ଉଠି ପଳେଇ ଆସିଲେ। ତା ଘଣ୍ଟେ 2 ଘଣ୍ଟା ପରେ ଆସିକି ଦେଖିଲି ପୁଣି କୁମ୍ଭୀର ସେଇଠି ଶୋଇଥିଲା, କିନ୍ତୁ ତା ପାଖକୁ ଘୁଷୁରୀ ପାଖକୁ ଯାଇନଥିଲା। ପୁଣି କିଛି ସମୟ ପରେ ଘଣ୍ଟେ ଛାଡ଼ିକି ଆସିକି ଦେଖିଲି ତା ଭିତରେ ପଶିଥିଲା। ପଶିବା ଭିତରେ ସେଇଠୁ ଚପଲ ଓହ୍ଲେଇକି ଆସିକି ସାହସ କରି ସେ ଆଗ ଦୁଆର ମୁହଁରେ ପାଣିରେ ବାଡ଼େଇକି ତାକୁ ଅଟକେଇକି ରଖିଲି। ଆଉ
ଅକ୍ଟୋବର ମାସରେ ଆମେ ଯାଇଥିଲୁ ଗାଈ ନେଇକି ଗୋଟେ ନଈପଟାକୁ। ସେ ନଈପଟା ବେଳେ ଆସିଲା 3ଟା ଖଣ୍ଡ ବେଳେ ଆସିଲା ବେଳେ ମୋତେ କୁମ୍ଭୀର ସେଇଠୁ ଧଇଲା ଗୋଡ଼କୁ, ଆଉ ଗୋଡ଼କୁ ଧରିଲା ପରେ ଗାଈକି ମୋତେ ଟାଣିଲା। ଟାଣିଲା ପରେ ମୁଁ ତାକୁ ଗୋଇଠା ପଇଠା ମାରିକି ଆସିଲି। ଆଉ 65ଟା ଷ୍ଟିଚ୍ ହେଇଥିଲା, ମେଡ଼ିକାଲ ରହିଲି 3 ମାସ ରହିଲି।
ଚାଷବାସ କୌଣସି ଫସଲ ତ ହେଇପାରୁନି କୁମ୍ଭୀର ଭୟରେ, ଆଉ ଗାଧେଇବାର ଖୁବ୍ ଅସୁବିଧା। ଆଉ ଏ ବାଦାମ ହେଉଥିଲା, ବିରି କୋଳଥ ହେଉଥିଲା, ବାଇଗଣ ପନିଆର ଫସଲ ସବୁ ହେଉଥିଲା, ସେଗୁଡ଼ାକ ସବୁ ବନ୍ଦ ହେଇଗଲା ଭୟରେ। ଆଉ
ଖବର ପାଇ ସ୍ଥାନୀୟ ଜଙ୍ଗଲ ବିଭାଗ ରେଞ୍ଜ ଅଧିକାରୀ ଓ କେନ୍ଦ୍ରାପଡ଼ା ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ରାଜନଗର ଜଙ୍ଗଲ ବିଭାଗର ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରି ଅନ୍ୟତ୍ର ନେଇଯାଇଥିଲେ। ଏହି କୁମ୍ଭୀର ଅନେକ ଲୋକଙ୍କୁ ଆକ୍ରମଣ କରିଥିବା ବେଳେ ଅନେକ ମହିଷୀ ଓ ଗୃହପାଳିତ ପଶୁଙ୍କର ଜୀବନ ମଧ୍ୟ ନେଇଛି।
ମୁଁ ତ ସକାଳୁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି ଏବଂ ମୋ ଷ୍ଟାଫ୍ ମାନେ ବି ଅଛନ୍ତି। ତେଣୁ ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି ଯେ କୁମ୍ଭୀରକୁ, ଏଇ କୁମ୍ଭୀରଟା ଦୀର୍ଘ ଦିନ ହେଲା ଏଠି ରହୁଛି ଏବଂ ବହୁତ କ୍ଷତି କରୁଛି, ତେଣୁ ସେ ଡିମାଣ୍ଡ ଅନୁସାରେ ଆମେ ଉପରୁ କଣ୍ଟାକ୍ଟ ବି ମୁଁ ସାଙ୍ଗେ ସାଙ୍ଗେ ଡିଏଫ୍ଓଙ୍କୁ କଣ୍ଟାକ୍ଟ କରିଛି। କିନ୍ତୁ ଏଇଠି ଗୋଟେ ନଦୀ ତ ସ୍ରୋତ ଦେଖୁଛନ୍ତି, ତେଣୁ ଏଇଟା ସମୁଦ୍ର ପାଖାପାଖି ଯେହେତୁ କୁମ୍ଭୀରର ସମସ୍ୟା ରହିବ। କିନ୍ତୁ ମୁଁ ଏଠି ଅନୁରୋଧ କରୁଛି, ଏ ଲୋକମାନେ ଯଦି ସଚେତନ ହେବେ, ଅନ୍ତତଃ କୁମ୍ଭୀର ଯେତେବେଳେ ଏଠି ଦେଖାହେଲା ସେତିକିବେଳେ ନିଜକୁ ଯଦି ଦୂରେଇକି ରଖିବେ, ତାହେଲେ ଅନ୍ତତଃ ପକ୍ଷେ ଆମର ଲୋକମାନେ ସଚେତନ ହେଲେ ସୁରକ୍ଷା ନିଶ୍ଚିତ।
କୁମ୍ଭୀର ଆକ୍ରମଣ ଯୋଗୁଁ ନିଜ ଘୁଷୁରୀ ହରାଇଥିବା ଘୁଷୁରୀ ଜଗୁଆଳିକୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ବିଭୂତି ଏକାକୀ ନିଜର ବୁଦ୍ଧି ଖଟାଇ କୁମ୍ଭୀରକୁ କାବୁ କରିଥିବାରୁ ତାକୁ ବନ ବିଭାଗ ପକ୍ଷରୁ ପୁରସ୍କୃତ କରିବା ଆବଶ୍ୟକ ବୋଲି ଗାଁ ଲୋକେ କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ report, freetospeak.in।